ଏଣିକି ଲୋକସେବା ଭବନ ଭିତରକୁ ପ୍ରବେଶ କରିବେ ସାମ୍ବାଦିକ। ସାମ୍ବାଦିକଙ୍କୁ ମିଳିଲା ଅନୁମତି। ତେବେ ଏଠି କହି ରଖୁଛୁ, ପୂର୍ବରୁ କୋଭିଡ ପରେ ପରେ ସାମ୍ବାଦିକମାନଙ୍କୁ ଲୋକସେବା ଭବନ ଭିତରକୁ ପ୍ରବେଶକୁ ବାରଣ କରାଯାଇଥିଲା, ମନା କରାଯାଇଥିଲା। କିନ୍ତୁ ତାହା ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚିଛି, ଏଣିକି ସାମ୍ବାଦିକମାନେ ଲୋକସେବା ଭବନ ଭିତରକୁ ପ୍ରବେଶ କରିପାରିବେ। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଟିଭି ଏବଂ ଖବରକାଗଜର ଜଣେ ଲେଖା ସାମ୍ବାଦିକଙ୍କୁ ମିଳିବ ଲୋକସେବା ଭବନ ଭିତରକୁ ପ୍ରବେଶ। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ପୂର୍ବରୁ ସାମ୍ବାଦିକମାନଙ୍କ ପାଇଁ କଟକଣା ଲାଗୁଥିଲା, ବନ୍ଦ ଥିଲା, ପ୍ରବେଶକୁ ନିଷେଧ କରାଯାଇଥିଲା, କିନ୍ତୁ ତାହା ବର୍ତ୍ତମାନ ହଟିଯାଇଛି। ପୂର୍ବ ସରକାର ଏହାକୁ ବନ୍ଦ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ନ୍ୟୁଜ୍ ଆସୁଛି, ସାମ୍ବାଦିକମାନେ ଲୋକସେବା ଭବନ ଭିତରକୁ ପ୍ରବେଶ କରିପାରିବେ। ଏନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତିରେ କୁହାଯାଇଛି।